ଫିଜିଓଥେରାପିଷ୍ଟ ମାନେ ନିଜ ନାଁ ପୂର୍ବରୁ ଡକ୍ଟର ଲେଖିପାରିବେ। National Commission for Allied and Health Care ପ୍ରଫେସନର ନିୟମ ଅନୁସାରେ ଫିଜିଓଥେରାପିଷ୍ଟ ମାନେ ଡକ୍ଟର ପ୍ରିଫିକ୍ସ ବ୍ୟବହାର କରିବା ସହିତ ନାଁ ପରେ ପିଟି ଲେଖିବା ଆବଶ୍ୟକ। 9 ତାରିଖରେ ସ୍ୱାସ୍ଥ୍ୟସେବା ମହାନିର୍ଦ୍ଦେଶାଳୟ ଆଇଏମ୍ଏକୁ ଚିଠି ଲେଖି ଜଣାଇଥିଲେ ଯେ ଫିଜିଓଥେରାପିଷ୍ଟ ମାନେ ଡାକ୍ତର ଭାବରେ ତାଲିମ ପାଇନାହାନ୍ତି, ସେଥିପାଇଁ ଡକ୍ଟର ଲେଖିପାରିବେ ନାହିଁ। ଏହାପରେ ତମ୍ଭି ତୋଫାନ ହୋଇଥିଲା। ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶାଳୟ ବିରୋଧରେ ବର୍ଷିଥିଲା ଇଣ୍ଡିଆନ୍ ଆସୋସିଏସନ୍ ଅଫ୍ ଫିଜିଓଥେରାପିଷ୍ଟ। ବିରୋଧ ପରେ ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶାଳୟ ଆଉ ଏକ ଚିଠି ଜାରି କରିଥିଲା। ଫିଜିଓଥେରାପିଷ୍ଟମାନେ ଡକ୍ଟର ଲେଖିପାରିବେ କି ନାହିଁ, ଏନେଇ ଅଧିକ ପରୀକ୍ଷା ଓ ତର୍ଜମାର ଆବଶ୍ୟକତା ରହିଛି। ଏଥିପାଇଁ ପୂର୍ବ ଚିଠିକୁ ବାତିଲ ବୋଲି ଗ୍ରହଣ କରିବାକୁ ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶାଳୟ ଚିଠି କରିଛି।
As per NCHP Act guidelines, physiotherapists are indeed entitled to use the prefix DR before their names with the suffix PT, physiotherapy, following their qualifications. And we trust that Kanak News will, ଆମର ବିଶ୍ୱାସ ଯେ ଆମେ କନକ ନ୍ୟୁଜ୍ ମାଧ୍ୟମରେ ଆମେ ଏ ମେସେଜଟାକୁ ସର୍ବସାଧାରଣଙ୍କୁ ଦେଉଛୁ, plus physiotherapy students, physiotherapy colleagues ଆଉ ଆମର ଅଫିସ୍ ବେରର୍ସମାନଙ୍କୁ ଏଇ ବାର୍ତ୍ତାଟା ଆମେ ଜଣାଇବାକୁ ଚାହୁଁଛୁ। ହଁ ସାର୍, ଯାହା ବି ହେଇଥିଲା ହେଇଥିଲା, ବଟ୍ ସିନ୍ସ କାଉନସିଲ୍ ଆସିଲାଣି sir, and DGHS is not above the council or the law or the Prime Minister. ଯେତେବେଳେ ଗୋଟେ କମିଶନ ଆକ୍ଟ ଆସୁଛି କିମ୍ବା ଗୋଟେ କାଉନସିଲ୍ ଆସୁଛି, ସେଟା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସରେ ଆସୁଛି। ଯଦି ସିଏ ଆମକୁ ମନା କରିନାହିଁ, ସିଏ ଆମକୁ ଇଣ୍ଡିପେଣ୍ଡେଣ୍ଟ ପ୍ରାକ୍ଟିସ୍ ଦେଇଛନ୍ତି, ସିଏ ଆମକୁ ଡକ୍ଟର ଲଗେଇବାର ଅନୁମତି ଦେଇଛନ୍ତି, ତେଣୁ ଗୋଟେ letter which was only between two persons, it has not come from any government portal.